ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭଦ୍ରକ ଆସିଛି ବାପୁନ ସହିତ। ବାପୁନ ବାହାରିକି ପଳେଇବ ଆଜି, ଟିକେ କାଟିବ। ଦେଖନ୍ତୁ, ରାଗିକି ପଳେଇ ଆଇଛି ଘରୁ, ବାହାରକୁ ଯିବ, ବାହାରକୁ ଯିବା ପାଇଁ ଉଚ୍ଛନ୍ନ ହେଉଛି। ହଁ, ବାହାରକୁ ବାପୁନ ପଳେଇବନି, ଉଚ୍ଛନ୍ନ ହେଉଛି। ଆସି ଟିକେ କାଟେ ଚରମ୍ପା ଯାଇ। ଚାଲନ୍ତୁ ଦେଖିବା କେମିତି ଟିକେ କାଟିବ। ଦେଖନ୍ତୁ, ଏପଟେ ଗୋଟେ ଟ୍ରେନ୍ ଅଛି, ଏପଟେ ସବୁ ଲୋକ ବସିଛନ୍ତି। ବାପୁନ ଆସିଛି, ଏପଟେ ଯିବ ବାହାରକୁ, ବାହାରିକି ଆଇଛି। କେତେ ରାସ୍ତା ଟ୍ରେନ୍ ଲାଇନ୍ ପ୍ରଥମ ଥର ପାଇଁ ଦେଖିନି ଭାଇ ମାନେ। ଦେଖନ୍ତୁ, ମୁଁ କେବେ ଦେଖିନି ଟ୍ରେନ୍ ଲାଇନ୍।
ମସ୍ତ ଲାଗୁଛି, ୱାଓ।
ଆମ ବାପୁନ ବସିଛନ୍ତି, ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ଟ୍ରେନ୍ ଟିକେ କାଟିଯିବ। ଆମ ହିରୋ ବୁଟ୍ ସବୁ ପିନ୍ଧିକି ଆଇଛନ୍ତି, ମୋତେ ଡାକି ଆଣିଛନ୍ତି। ଆମର ବାପୁନ ବାହାରି ଆଇଛି, ଆମେ ଯିମୁ ଏବେ ବାହାରକୁ ଯିବ। ବାପୁନ ବାହାରିଛି, ଆମ ହିରୋ ସିଏ। ବାପୁନ ଫାର୍ଷ୍ଟ ଟାଇମ୍ ଏଇଠି ଉପରକୁ ଆଇଛି। କି ଭଳିଆ ସିଷ୍ଟମ୍ ହେଇଛି, ମସ୍ତ ହେଇଛି ନା? ରହିଲା ବି ଏଇ ଟ୍ରେନ୍ ଯିବୁ ନା? ହଁ, ରହିଛି ଗୋଟେ ଟ୍ରେନ୍। ପୁରା ଫାଙ୍କା, ଲୋକ କେହି ନାହାନ୍ତି, ରହିଛି, ଯିବ, ଛାଡ଼ିନି। ଏଇ ଟ୍ରେନ୍ଟା ଚାଲିଥିଲା, ଏବେ ରହିଲା, ଏବେ ଲୋକ ଓହ୍ଲଉଛନ୍ତି। ଟ୍ରେନ୍ ଚାଲିଛି ଆସ୍ତେ ଆସ୍ତେ।
ଏବେ ଟ୍ରେନ୍ ଛାଡ଼ିଲା, ଦେଖନ୍ତୁ ଟ୍ରେନ୍ ଯାଉଛି। ଦେଖନ୍ତୁ, ମାଲବୁହା ଟ୍ରେନ୍ ଗୋଟେ ରହିଛି। ଟ୍ରେନ୍ ଆଇଲା, ଦେଖନ୍ତୁ ଟ୍ରେନ୍ ଆଇଲା।
ଯାଉଛି, ରହିଲା। ରହିଲା, ରହିଲା ଟ୍ରେନ୍, ରହିଗଲା ଟ୍ରେନ୍।
ଦେଖନ୍ତୁ, ଜଲପି ଆସି ଷ୍ଟାର୍ଟ ହେଇଯାଇଛି। ଆମର ବାପୁନ ଜଲପି ଖାଉଛନ୍ତି। ଭଲ ଲାଗୁଛି ନା? ବେଶ ବଢ଼ିଆ ଲାଗୁଛି କହୁଛି। ଆଉ ମୋତେ ଦେଇଛନ୍ତି ଜଲପି।
ଏବେ ଜଲପି ଖାଇକି ଆଇନୁ ଆମର ବାପୁନ ମୁଁ। ଏବେ ଯାଉଛି ଭଦ୍ରକ। ଭଦ୍ରକ ଗୋଟେ ଜ୍ୟାକେଟ୍ କିଣିମୁ, ବାପୁନର ଜ୍ୟାକେଟ୍ କିଣିବି, ଆମେ ଯିମୁ। ଭଳିଆ ପୁରା ମାଡ଼ି ଚାଲିଛି। ବାହାରକୁ ଯିବା ନିଶାରେ ଆଇଥିଲା, କିନ୍ତୁ ଯାଇପାରିଲାନି, ବହୁତ ମନ ଦୁଃଖ ହେଲା। ଷେଣ୍ଢ ମନ ଦୁଃଖରେ କାନ୍ଦି କାନ୍ଦି ଯାଉଛି ଘରକୁ। ଜବ ଘର ଛାଡ଼ି ରାଗିକି ପଳେଇ ଆଇଥିଲା, ଘରେ ରାଗି ଆଇଥିଲା, ମୁଁ ବାହାରକୁ ପଳେଇମି, ଆଉ ଆସିବିନି। ଆଉ ଯାଇପାରିଲାନି, ତାକୁ ଅଟକେଇଦେନି। ଆଉ ଟ୍ରେନରେ ସବୁ ବୁଲିକି ପଳେଇ ଆଇନୁ ଟିକେ, ଆଉ ଚରମ୍ପା ଆଉ।
ଗୋଟେ ଉଲ୍ ଆସିବ।
କଲର ଦେଖ।
ୟେଲୋ।
ନହେଲେ ଅଲଗା ନାହିଁ, ବ୍ଲୁ।
ବ୍ଲୁ ହବ।
ବ୍ଲାକ୍।
ବ୍ଲୁ ବ୍ଲାକ୍ ଛାଡ଼ିକି ଏ କଲର୍ ଉପରେ ଆସିବ।
ଏଇଟା କହୁଥିଲି ନା?
ହଁ, ଏଇ ଜ୍ୟାକେଟ୍।
ଇଏ ଏବେ ଚାଲିଛି।
ଏ କେତେ ପଡ଼ୁଛି?
ଏଇଟା 100 ହେଇଯିବ।
ହୁଁ।
ଏଟା ଆସିବ 900 ଟଙ୍କା ପଡ଼ିବ।
900 ଟଙ୍କା? କମ୍ ହବନି?
କମ୍ କରିକି କହିଛି 1300 ଟଙ୍କା।
ପକେଟଟା ଦେଖ।
ଏ ଦେଖ, ଏ କଲର୍ ଆସିବ ତାର।
ପିଙ୍କ। ଏଇ ଜ୍ୟାକେଟଟା ଭଲ ଲାଗୁଛି, ବ୍ଲାକ୍ଟା ଭଲ ଲାଗୁଛି ନା?
ଇଏ ଜବରଦସ୍ତ ଆଇଟମ୍ ଅଛି ଭାଇ।
କେତେ କୁହ, କେତେ ପୁରା?
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଜ୍ୟାକେଟ୍ ନେଇକି ଆସିସାରିଲୁଣୁ। ଏବେ ଘରକୁ ଯିବୁ, ଖାଇକି ଦୋସା ଖାଇବୁ, ଖାଇକି ଯିବୁ ଘରକୁ।
ମିଠା ଅଛି, ମିଠା ଅଛି।
ଡାଳିମ୍ବ କେତେ ନେବା ଅଛି? ଡାଳିମ୍ବ କେତେ ଅଛି?
ମିଠା ଅଛି ନା?
ସେଇ ନା ସେଥିରେ ଓଜନ କରି କହିଦିଅ, କେତେ ଟଙ୍କା ନେବ। ଫ୍ରେଣ୍ଡସ୍, ଏବେ ଦହିବରା ଖାଉଛୁ, ଦେଖନ୍ତୁ ଆମ ବାପୁନ ଖାଉ ଦହିବରା। ଦେଖନ୍ତୁ, ବାପୁନ ଦହିବରା ଖାଉଛି ଆମର। ଭଦ୍ରକ ଆସିଥିଲୁ, ସବୁ ଲୁଗାପଟା କିଣି ସାରିଲୁ, ଜ୍ୟାକେଟ୍। ଏବେ ଦହିବରା ଖାଇବା ଚାଲିଛି। ମୁଁ ଭାତ ଆଜି ଖାଇମି ଦହିବରା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଭଦ୍ରକରୁ ଆସିସାରିଛି, ଏବେ ଘରକୁ ଯାଉଛି। ଆଉ ବାପୁନ ମୋର ଆସିସାରିଲୁଣୁ। ବାପୁନ ଗୋଟେ ଜ୍ୟାକେଟ୍ ଆଣିଲା, ଆଉ ଆମେ ଦହିବରା ଖାଇଲୁ, ଜଲପି ଖାଇଲୁ, ଆଉ ଚରମ୍ପା ଏଥିରେ ବୁଲିକି ଆଇଲୁ। ସେ ବାହାର ଯିବା କଥା ଗଲାନି, ରାଗି ଘରକୁ ଆସିଥିଲା। ମୁଁ ତାକୁ ବୁଝେଇଦେନି, ସେ ଆଉ ବାହାରକୁ ଗଲାନି, ପଳେଇ ଆଇଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଏ ବାଏ, ଏବେ ରହୁଛି।